ସହିତ ଯୋଡ଼ି ହୋଇଛି ରାଜ୍ୟ ସରକାରଙ୍କ ଶକ୍ତି। ସେଥିପାଇଁ ଏବେ ମିଶନ ମୋଡ୍ରେ ମହିଳା ସଶକ୍ତିକରଣ। ଏଣିକି ଗାଁ ମହିଳା ହେବେ ସିଇଓ, ଆଉ ଏସ୍ଏଚ୍ଜି ହେବ ଏସ୍ଏମ୍ଇ। ମହିଳା କିଭଳି ଉଦ୍ୟୋଗୀ ହେବେ ସେ ନେଇ ସବୁ ବ୍ୟବସ୍ଥା କରୁଛନ୍ତି ସରକାର। ମହିଳାଙ୍କୁ ଆଗକୁ ଆଣି ବଡ଼ ଲକ୍ଷ୍ୟ ରଖିଛି ଶାସକ ଦଳ। ଗତ କିଛି ନିର୍ବାଚନରେ ମହିଳା କାର୍ଡ ଖେଳି ଲାଭରେ ରହିଥିଲା ବିଜେଡି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ବି ସେପରି କିଛି ହେବା ନେଇ ଚର୍ଚ୍ଚା ଜୋର ଧରିଛି।
ଡିଷ୍ଟ୍ରିକ୍ଟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ। ଏସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ।
ଓଡ଼ିଶାରେ 30ଟି ଜିଲ୍ଲାରେ ଆମର ଅଛନ୍ତି ଯୋଉ ମହିଳାମାନେ କୋଟିଏ ଟଙ୍କାରୁ ବେଶୀ ବିଜନେସ୍ କରୁଛନ୍ତି। ସେମାନେ ଅଲରେଡି ଏସ୍ଏମ୍ଇରେ ପରିଣତ ହେଇଗଲେଣି। କାଲି ପର୍ଯ୍ୟନ୍ତ ଯୋଉ ମହିଳା କାହାର ମା, କାହାର ସ୍ତ୍ରୀ କିମ୍ବା କାହାର ଝିଅର ପରିଚୟ ରଖୁଥିଲା, ଆଜି ସେ ଗୋଟେ ଲିଡର, ସେ ଗୋଟେ ସିଇଓ ତାର କମ୍ପାନୀର।
ରାଜ୍ୟରେ ମିଶନ ମୋଡରେ ମହିଳା ସଶକ୍ତିକରଣ। ମହିଳାକୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ ବଡ଼ ଯୋଜନା କରୁଛନ୍ତି ସରକାର। ଏଣିକି ସିଇଓ ହେବେ ଗାଁ ମହିଳା, ଏସ୍ଏଚ୍ଜି ହେବ ଏସ୍ଏମ୍ଇ, ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ହେବ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ନିଜ କମ୍ପାନୀର ସିଇଓ ହେବେ ଏସ୍ଏଚ୍ଜି ମହିଳା। ପ୍ରାୟ ସବୁ ଜିଲ୍ଲାର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ କୋଟିଏ କୋଟିଏ ଟଙ୍କାର ବ୍ୟବସାୟ କରୁଥିବା ବେଳେ ପ୍ରତି ପଞ୍ଚାୟତରେ ଏସ୍ଏମ୍ଇ ପ୍ରତିଷ୍ଠା ନେଇ ପ୍ରୟାସ କରାଯାଉଛି। ଏଥିପାଇଁ ସରକାରଙ୍କ ପକ୍ଷରୁ କରାଯାଉଛି ନୂଆ ଯୋଜନା। ଏସ୍ଏଚ୍ଜିଙ୍କ ବ୍ୟବସାୟ ବୃଦ୍ଧି ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ବ୍ୟବସ୍ଥା ହୋଇଛି। ଜିଲ୍ଲା ମହାସଂଘ ପାଇଁ 1 କୋଟି ଓ ବ୍ଲକ ମହାସଂଘ ପାଇଁ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ରହିଛି। ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ମହିଳାଙ୍କୁ ଉଦ୍ୟୋଗୀ କରିବାକୁ ବ୍ଲକ ସ୍ତରରେ ତାଲିମ ଦେବେ ସରକାର। ଖାଦ୍ୟ ପ୍ରକ୍ରିୟାକରଣ, ଫ୍ୟାସନ ଡିଜାଇନ, ଆଗ୍ରି ଏଣ୍ଟରପ୍ରାଇଜ ଭଳି ବିଭିନ୍ନ କ୍ଷେତ୍ରରେ ତାଲିମ ନେବେ ମହିଳା। କିପରି ଉଦ୍ୟୋଗୀ ହେବା ସହ ନିଜେ ନିଜ ଅନୁଷ୍ଠାନ ଚଳାଇବେ ତାହା ଶିଖାଯିବ। ପ୍ରତି ବ୍ଲକ ଓ ପଞ୍ଚାୟତରେ ମିଶନ ଶକ୍ତି ଗୃହ ପ୍ରତିଷ୍ଠା ହେବ। ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦ କିଣିବା ପାଇଁ 5 ବର୍ଷରେ 5000 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ବିକ୍ରିବଟା ପାଇଁ ମିଶନ ଶକ୍ତି ବଜାର ପ୍ରତିଷ୍ଠା ସହ ଅନଲାଇନ ମାର୍କେଟିଂର ବି ହୋଇଛି ବ୍ୟବସ୍ଥା।
ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ଆର୍ଥିକ ବିକାଶ ସହିତ ସାମାଜିକ ପରିବର୍ତ୍ତନ ହେବ। ଆଉ ଇତିହାସରେ ଗୋଟେ ଏଇଟା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ଯେ ମିଶନ ଶକ୍ତି ସାରା ବିଶ୍ୱ ଦେଖିବ।
ବର୍ଷେ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 10,000 କୋଟି ଟଙ୍କାର ଋଣ ଦିଆଯାଇଛି ଏବଂ ଆଗାମୀ 5 ବର୍ଷରେ ଦିଆଯିବ 50,000 କୋଟିର ଋଣ। ଏହି ସମୟରେ ପ୍ରାୟ 1200 କୋଟି ସୁଧ ଫେରସ୍ତ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ପୂର୍ବରୁ ଏସ୍ଏଚ୍ଜି ମହିଳାମାନେ କେବଳ ବଡ଼ି, ପାମ୍ପଡ଼ ତିଆରି କରୁଥିବା ବେଳେ ଏବେ ପରିସୀମା ବଢ଼ିଛି। ବୁଦ୍ଧିଜୀବୀଙ୍କ ମତରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏଭଳି ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେ ଅନେକ ମହିଳା ନିଜ ଗୋଡ଼ରେ ଛିଡ଼ା ହୋଇ ଉଦ୍ୟୋଗୀ ହୋଇପାରୁଥିବା ବେଳେ ସାଧାରଣ ମହିଳା ବି ଉଦ୍ୟୋଗୀ ହେବାରେ ସହାୟକ ହେବେ। ରାଜ୍ୟରେ ବର୍ତ୍ତମାନ 7 ଲକ୍ଷ ମହିଳା ଏସ୍ଏଚ୍ଜି ଥିବା ବେଳେ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେବାରେ ସକ୍ଷମ ହୋଇଛନ୍ତି। ବିଦ୍ୟୁତ ବିଲ୍ ବିତରଣ, ଧାନ ସଂଗ୍ରହ କେନ୍ଦ୍ର, ସ୍କୁଲ ଭିତ୍ତିଭୂମି ପରିଚାଳନା ଭଳି କାର୍ଯ୍ୟରେ ନିୟୋଜିତ ଅଛନ୍ତି ମହିଳା। ଆଉ ଶାସକ ବିଜେଡି କହିଛି, ସରକାରଙ୍କ ଉଦ୍ୟମ ମହିଳା ସଶକ୍ତିକରଣରେ ବଡ଼ ସହାୟକ ହେବ।
ସାଧାରଣ ପରିବାରର ଝିଅଟେ, ସ୍ତ୍ରୀ ଲୋକଟେ ଗୋଟେ ଉଦ୍ୟୋଗୀ ହେଇପାରିବ, ଏଣ୍ଟରପ୍ରିନର ହେଇପାରିବ, ସେ ପରିବେଶ ନଥିଲା। ଏସ୍ଏଚ୍ଜି ଜରିଆରେ ଯଦି ହେବ, ତାହେଲେ ଶତାଧିକ ଉଦ୍ୟୋଗୀ, ମହିଳା ଉଦ୍ୟୋଗୀ ଓଡ଼ିଶାରେ ସୃଷ୍ଟି ହେବେ।
ମହିଳା ସଶକ୍ତିକରଣ ପାଇଁ 33% ମଧ୍ୟ ଯେଉଁଠି ଦେବା ଲାଗି ରହୁଛି, ସବୁ ଆସେମ୍ବଲି ପାର୍ଲାମେଣ୍ଟ କଥା, ସେ କଥା ବିଜୁ ଜନତା ଦଳର କାର୍ଯ୍ୟକ୍ରମ। ସେ କିଭଳି ଭାବରେ ରୋଜଗାରକ୍ଷମ ହେବେ, ସ୍ୱାବଲମ୍ବୀ ହେବେ, ସବୁ କ୍ଷେତ୍ରରେ ମଧ୍ୟ ଆଗକୁ ଆସିବେ, ସେଥିପାଇଁ ଉଦ୍ୟମ ଜାରି ରହିଛି।
2019 ନିର୍ବାଚନରେ 33% ଲୋକସଭା ସିଟ୍ରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ 50% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ବିଧାନସଭାରେ ବି ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ପାଇଁ ଦାବି କରିଆସୁଛି ବିଜେଡି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ବି ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।